ସମସ୍ୟା ବହୁତ ଭୁବନେଶ୍ୱରର। 22 ବର୍ଷ ହେଲା ଶାସନ କଲେଣି। ଆଶାବାଦୀ, ଆମେ ପୂର୍ଣ୍ଣ ଆଶାବାଦୀ, କିନ୍ତୁ ଭୁବନେଶ୍ୱରକୁ ସ୍ମାର୍ଟ ସିଟି ହିସାବରେ ଘୋଷଣା କରାଗଲା, କୋଟି କୋଟି ଟଙ୍କା ଆସିଲା, ସେ କୋଟି କୋଟି ଟଙ୍କା ଅପବ୍ୟୟ ହେଲା। ଭୁବନେଶ୍ୱରରେ ସମସ୍ୟା ହେଲା, ଗାଁ ଗଣ୍ଡାରୁ ଲୋକ ଆସି ବର୍ଷ ବର୍ଷ ଧରି ଲକ୍ଷ ଲକ୍ଷ ଧରି ଲକ୍ଷ ଲକ୍ଷ ଲୋକ ସବୁ ସ୍ଲମ୍ କରରେ ରହିଛନ୍ତି। ଗରିବ ଲୋକ, ମଧ୍ୟବିତ୍ତ ପରିବାରର ଲୋକ ଭୁବନେଶ୍ୱରରେ ସେମାନଙ୍କ ପାଇଁ ସ୍ଥାନ ନାହିଁ ବା ସରକାରଙ୍କର ସେମିତି କିଛି ସ୍କିମ୍ ନାହିଁ। ଡ୍ରେନେଜ୍ ପ୍ରୋବ୍ଲେମ୍ ଆପଣ ଜାଣନ୍ତି, ମନ୍ଦିର ପାଖରେ ରାସ୍ତା କେମିତି ବନ୍ଦ ହେଇଯାଏ। ଡ୍ରେନେଜ୍ ପ୍ରୋବ୍ଲେମ୍ is ଏବେ ସାଂଘାତିକ ଯେ ବର୍ଷା ଦିନେ ମଧ୍ୟ ମେନ୍ ରୋଡ଼ ବନ୍ଦ ହେଇଯାଏ। ତେଣୁ ଆପଣ ସମସ୍ୟା ବହୁତ ଭୁବନେଶ୍ୱରର। 22 ବର୍ଷ ହେଲା ଶାସନ କଲେଣି, ସ୍ମାର୍ଟ ସିଟି ହେଲା, ତଥାପି ଭୁବନେଶ୍ୱର ଆଶାଜନକ ଉନ୍ନତି ହେଇନାହିଁ।
ନାଇଁ, ଆପଣଙ୍କୁ ଲୋକ ଭୋଟ ଦେବେ ତ? କାରଣ ଏଇ ଯୋଉ ପ୍ରକାର କହୁଛନ୍ତି ଯେ ଏତେ ସମସ୍ୟା ଭିତରେ
ଆପଣଙ୍କୁ ଭୋଟ ଦେବେ ତ ବୋଲି ପଚାରିବାର ମାନେଟା କ'ଣ?
ନାଇଁ, ସରକାରଙ୍କ ବିଫଳତା ଆପଣ
What are you asking?
ଏଇ ଯୋଉ ବିଫଳତା।
ଲୋକଙ୍କ ପାଖରେ।
ଆମେ ସରକାରଙ୍କର ବିଫଳତାଟାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଭୁବନେଶ୍ୱର ଜନସାଧାରଣଙ୍କର ସେବା କରିବା ପାଇଁ ଆମ ଦଳ ମାନସିକ ସ୍ତରରେ ପ୍ରସ୍ତୁତ ଅଛି ଏବଂ ସେଥିପାଇଁ ଏଥର ୟଙ୍ଗ ଲୋକ, ୟଙ୍ଗ ଲେଡି, ୟଙ୍ଗ ଲୋକ ପ୍ରାର୍ଥୀ ହିସାବରେ ବଛା ହେଇଛି। ମୋର ଆଶା ଏବଂ ବିଶ୍ୱାସ, ଏ 21-22 ବର୍ଷ ବାଲା ସରକାର ଯେପରି ଭାବରେ ଲୋକଙ୍କୁ ପ୍ରତାରିତ କରିଛନ୍ତି, ଖାଲି ପ୍ରଚାର କରିଛନ୍ତି, ପ୍ରତାରିତ କରିଛନ୍ତି, ସେଥିପାଇଁ ଉଚିତ ଜବାବ ଦେବେ। ଯେପର୍ଯ୍ୟନ୍ତ ଜନସାଧାରଣ ସେ ବିଷୟରେ ସଚେତନ ହେଇକି ପଦକ୍ଷେପ ନ ନେଇଛନ୍ତି, ଆମେ କ'ଣ କରିପାରିବୁ?
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।